ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ ପାଇଁ ଏମିତି କଲର୍ ଲିପାଲିପି ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel RK Desi Vlogs. So friends, ଆଜି ହେଉଛି ଆମ ଗାଁରେ ଦିଆଲି ପର୍ବ। ତ ଜୋରସୋରରେ କାମଦାମ ଚାଲିଛି, ରୋଷେଇ ହେଉଛି, ମାଛ ଚଣା ହେଉଛି, ତରକାରୀ ହେଉଛି ଭିତରେ ଆହୁରି କ'ଣ କ'ଣ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ। ଆମ ଆଦିବାସୀମାନଙ୍କର କେମିତି ଦିଆଲି ପର୍ବ ପାଳନ ହୁଏ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇଟା ହେଉଛି ଆମର ଦିଆଲି ପର୍ବର ଭିଡ଼ିଓ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେଉଁଟା ଶୁକ୍ରବାର ଦିନ ଆମର ଦିଆଲି ପର୍ବ ଥିଲା। ଗୁରୁବାର ଦିନ ଏମିତି ଘର ଲିପାଲିପି ଚାଲିଛି ଆମର। ତାପରେ ଏଠି ଶାଶୁ ମା ବିରି ବାଛୁଥିଲେ, ସେଇଟା ପିଠା କରିବା ପାଇଁକି ଆଗରୁ ବାଛା ବାଛିକି ରଖା ହେଉଥିଲା। ତାପରେ ଏଇଟା କୁକୁଡ଼ା ଧରିକି ରଖିଥିଲୁ ଦିଆଲି ପାଇଁକି। ତାପରେ ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ, ଯେଉଁଟାକି ଆମର ଦିଆଲି ପର୍ବ ଥିଲା। ଏଇଟା ଆମ ଶାଶୁ ମା ବିରି ବାଟା ବାଟି କରୁଥିଲେ, ମୁଁ ଇଆଡ଼େ ପିଠା ରାନ୍ଧୁଥିଲି। ତ ଏମିତି ଆମର ଦିଆଲି ପର୍ବ ହେଲା, କେମିତି କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ପିଠା ରନ୍ଧା ସରିଗଲା। ଏବେ ବର୍ତ୍ତମାନ ଆମ ମମି ଲିଆ ବାଜୁଛନ୍ତି ପୂଜା କରିବା ପାଇଁ। ପୂଜା ହେବ, ତାପରେ ଖିଆ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଘର ପୂଜା ହେଉଛି ମା ବୃନ୍ଦାବତୀ ପାଖେ, କିନ୍ତୁ ଘର ଇଷ୍ଟ ଦେବାଦେବୀଙ୍କ ପାଖେ ପୂଜା ହେଇନି ଆଉ। ତ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗାଈମାନଙ୍କ ପାଇଁ ଭାତ ବଢ଼ା ହେଉଛି, ନୂଆ କୁଲା ଆଉ ନୂଆ ଚାଙ୍ଗଡ଼ା। ଏବେ ଭାତ ବଢ଼ା ହେଉଛି, ଦିଆହବ। ଆପଣମାନଙ୍କୁ ଦେଖେଇବୁ ଆମର ଦିଆଲି ପର୍ବ କେମିତି ପାଳନ ହୁଏ। ଦେଖନ୍ତୁ ଆପଣମାନେ, ଭାତ, ଡାଲି, ପିଠା। ଝିଅ ଭାତ ବାଢ଼ୁଛି ଗାଈମାନଙ୍କ ପାଇଁ। ମଇଁଷି ମାନେ କି ତରକାରୀ ଲୋ? ଡାଲମା। ବିରି ଡାଲିରେ ସବୁ ପନିପରିବା ପଡ଼ିକି ଡାଲମା ହେଇଛି। ଏବେ ଗାଈମାନଙ୍କୁ ଦିଆହବ, ଖାଇବେ ସେମାନେ। ଦେଖୁଛି ଭାତ, ଡାଲମା, ନଡ଼ିଆ, ବିରି ପିଠା ଦିଆହେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମଇଁଷିମାନଙ୍କୁ ଆଣା ହେଲା, ଏବେ ଖିଆ ହବ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ?
ଭଲ ଅଛୁ ସମସ୍ତେ।
ମଇଁଷିମାନଙ୍କର ପାଟି ଦେବା ଚାଲିଛି। ମୁଁ ଧୋଉଛି, ଆମ ପୁଅ, ତାପରେ ଖିଆ ହବ। ଦେଖିରେ ଉପରେ ଡେଇଁ ପଡ଼ିବ। ହଁ।
ଆହୁରି ଜଣକୁ ହେଇଗଲା ତ ଆଉ। ले ले, थोड़ा सा धो ले।
चलो, हो गया।
हो गया, चलो खाना लाओ, चलो। ଦିଆଲି ପର୍ବରେ ଏମିତି ଗାଈମାନଙ୍କୁ ଭାତ ଦିଆଯାଏ ନୂଆ କୁଲା ନୂଆ ଚାଙ୍ଗଡ଼ାରେ। ତ ବର୍ତ୍ତମାନ ଏବେ ଭାତ ଦିଆହେଉଛି, ତ ସେଇଟା ଖାଉଛନ୍ତି ଏବେ।
खा ले, खा ले।
ଏଠି ପୁଅ ଦଉଛି।
खा गया, खा गया, अब मैं खाता हूँ एक।
ହଁ। ବର୍ତ୍ତମାନ ମଇଁଷିମାନଙ୍କର ଅଇଁଠା ଖିଆ ହବ। ଖାଲା ଦେଖ ଇଆଡ଼େ।
अबे तू ही खाएगा क्या हमने?
ଡାଲି ଟିକେ ଆଣି ଦେଇସିନି ଯା ଭାତ।
ଭାତ ଆଣ, ଫଟାଫଟ ଆଣ ଦେ ଭାତ ଆଣ।
ଜାଣ କେ ଜାଲିସା ଭାତ ଟିକେ।
ଭାତ ମୁଡ଼ିଗଲା ଖାଇବୁ ଆନ ସାର।
ବର୍ତ୍ତମାନ ଏବେ ସମସ୍ତେ ଖାଉଛନ୍ତି।
ସରିଗଲା, ଚନକି।
ମଇଁଷି ମାନଙ୍କର ଏଇଟା। ଡାଲି ସରିଗଲା। କାଇ ଚାଲଉ ଦିଅରେ ଭାତ ଟିକେ।
ଭାତ ଆଣ ରେ ନାନୀ, ଭାତ ଆଣ। अबे मुझे भी खा जाएगा, ऐसा खा रहा है तो।
ପିଠା ଦୁଇଟା ଲେଖା ଆଣିଲ।
ମାନେ ଏବେ ଲାଷ୍ଟ ଧାନ ଦିଆହେଉଛି। ଫାଷ୍ଟ ଭାତ ଦିଆହେଲା, ତାପରେ ଧାନ ଦିଆହେଉଛି, ଧାନ ସହିତ ନଡ଼ିଆ। ବର୍ତ୍ତମାନ ମଇଁଷିମାନେ ଖାଇସାରିଲେ। ଦିଆଲି ପର୍ବରେ ଆମର ଦେଶୀ ଲୋକମାନେ ଏମିତି କରନ୍ତି ଗାଁ ମାନଙ୍କରେ। ଆଦିବାସୀ ଲୋକଙ୍କର ପରମ୍ପରା ଦିଆଲି ପର୍ବ। ବର୍ତ୍ତମାନ ଗାଈମାନେ ଖାଇସାରିଲେ, ଏବେ ଆମେ ବି ଖାଇବୁ।
ଏଇଟା ବର୍ତ୍ତମାନ ଏବେ ଆମ ଘରକୁ ଆସିଛନ୍ତି ଗଉଡ଼ିଆ, ଯିଏକି ଗାଈ ଚରାନ୍ତି। ସେମାନେ ବର୍ଷକୁ ଥରେ ଦିଆଲି ପର୍ବ ପାଇଁ ଏମିତି ଘର ଘର ବୁଲିକି ମାଗନ୍ତି, ଯେଉଁଟାକି ସେମାନେ ବର୍ଷ ସାରା କାମ କରିଥାନ୍ତି। ଖରା, ବର୍ଷା, ଶୀତ, କାକରରେ ଗାଈ ଗୋରୁ ନେଇ ଜଗନ୍ତି। ସେମାନଙ୍କୁ ଏଇଟା ବର୍ଷକୁ ଥରେ ତାଙ୍କର କାମ ଯେଉଁ କରୁଥିବେ ସେଇଟା ଦିଆଯାଏ। ତ ଯିଏ ଯେମିତି ପାରିଲା ସେମିତି ଦିଅନ୍ତି। ଆମ ଘରେ ତ ଗାଈ ନାହାନ୍ତି, କିନ୍ତୁ ଆମ ଘରକୁ ଆସନ୍ତି, ହେଲେ ବି ଆମେ ଦେଉ ସେମାନଙ୍କୁ। ତ ତାଙ୍କର ବର୍ଷ ସାରା ଯେଉଁ କାମ କରିଥାନ୍ତି, ସେଇଟା ସେମାନେ ଦିଆଳି ପର୍ବ ପାଇଁ ଗୋଟେ ଗୋଟେ ବର୍ଷକୁ ଥରେ ଏମିତି ଘର ଘର ବୁଲି ସଂଗ୍ରହ କରନ୍ତି। ତ ଦେଖନ୍ତୁ କ'ଣ କେମିତି ଚାଲିଛି ତାଙ୍କର ପରମ୍ପରା। ଏମିତି ଦିଆ ହୁଏ ଜାଣିକି ସେମାନଙ୍କୁ ତାଙ୍କର କାମ ଯେଉଁ କରୁଥିବେ ସେଇଥିପାଇଁ କି। ଆମ ଘରେ ଏମିତି ଶାଶୁମାନେ ନେଇକି ଦେଉଛନ୍ତି।
ବାଡ଼ି ପଟେ ଏଇଟା ମାଛ ଛାଣିଛି ମୁଁ। ଭିତରେ ଆଉ ରୋଷେଇ ହେଉଛି, ଚିକେନ୍ ହେଇନାହିଁ, ମଟନ୍ ହେଇନାହିଁ, ଆଉ ହବ। ମାଛ ଛଣା ଚାଲିଛି, ଦେଖନ୍ତୁ ଆପଣମାନେ।
ଏଇଠି ମାଛ ଛଣା ସରିଯାଇଥିଲା, ତ ମୁଁ ଏଇଠି ଭାବିଲି ଚିକେନ୍ ବସେଇଦେବା ଚୁଲିରେ, ତାପରେ ଭିତରେ କରିବା। ତ ଏଇଠି ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି। ତ ଚୁଲିରେ ଆମର ଚିକେନ୍ ବସିଛି, ଭିତରେ ହେଉଛି ମଟନ୍। ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଦେଶୀ ଚିକେନ୍। ଭିତରେ ମଟନ୍ ବସିଛି, ଭାତ ହେଇନି। କ'ଣ କ'ଣ ହେଇଛି? ଏଇଟା ହେଉଛି ମାଛ ତରକାରୀ ଅଛି, କ'ଣ ପନିର, ଫୁଲକୋବି ସାଧା। ତାପରେ ଏଇଟା ହେଉଛି ମଟନ୍। ନାଇଁ ଦେଶ। ଚିକେନ୍।
କିସ୍ ପାଇଁ ଯିବି?
ଘରେ ଟିକେ ଆଇବାର ଥିଲା ନା।
ଘରେ ଅଛି ପରା, ଘରଲେ ଖାଉଛି।
ନାଇଁ, ତମେ ଯିବା ତ।
ମତେ ଡାକି ନେଉନାହିଁ।
ହଇ, ସେଟା ତ ଡାକି ନେଲେ ସିନା ଯିବେ ନେ।
ଆରେ କଣ ପାଇଁ ଯିବି ରୁବି?
ହଇ ହଇ, ସେଟା ସତ କଥା ହଇ।
କଣ ପାଇଁ ଯିବାର ଅଛି?
ହଇ, ଟିକେ ଖାଇଦିଅ, ବସ ଆମର ଘରେ।
ଇ ଘରେ।
ହୁଁ, ଆସ।
ହଁ, ବସି ଖାଇ ସାରିଲିଣି, ଏବେ ଧରିଛି ପିଠା ବସି ଖାଇ।
ନାଇଁ, ପିଠା ଖାଇଲେ ହବ ନାଇଁ, ଭାତ ଖାଇଦିଅ ଟିକେ ଭାତ।
ହଉ ହଉ।
ହେଁ।
ହଉ, ଖାଇଦେବା।
ଆସ।
ହଁ, ରହୁ ତେବେ।
ହଉ।
मरता हूँ किसे चाहता, किसे लड़की थी, मैं उससे प्यार करता था। ए दारू पीने वाला।
ବଢିଆ ସେ ଦୁଇ ଭାଇ।
ହଁ, ବଢିଆ ଅଛୁ। ଆଲଗେ ବାଟ କହ, କାଇ ବାଟ ଆଲେ କାଇ ଗୀତ ଗୋଟଲା।
ରଘୁ ରାଘବ ଏ ଯଜ୍ଞପୁର ବନେ ସତ୍ୟ ପାଳନେ କୁଳେ ଗିରିଜା ବେନି ଭାଇ ଲକ୍ଷ୍ମଣ ଠାକୁର, ବେନି ଭାଇ ଲକ୍ଷ୍ମଣ।
ହଁ।
ଏ ଯାଏ।